ଓକେ, ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ହାର୍ଡ଼ୱେର୍ କୋର୍ସର ଥିଓରି ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଯଦି ତୁମେ କମ୍ପ୍ୟୁଟର ହାର୍ଡ଼ୱେର୍ କୋର୍ସର କମ୍ପ୍ଲିଟ୍ ଥିଓରି ଯଦି ତୁମେ ଦେଖିନ, ତେବେ ତାର ପ୍ଲେଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ଏବେ ଆମେ ଦେଖିବା ପିସି ବିଲ୍ଡ କେମିତି କରିବା ବା ଯାହାକୁ ଆମେ ପିସି ଆସେମ୍ବଲ୍ ମଧ୍ୟ କହିଥାଉ, ତାହା ଆମେ କେମିତି କରିବା, ସେଇଟା ଏବେ ଆମେ ଦେଖିବା। ଠିକ୍ ଅଛି। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ପିସି ବିଲ୍ଡ କରିବା ପାଇଁ ଆମ ପାଖେ ଜେବ୍ରୋନିକ୍ସର ଏଇ ପିସି କ୍ୟାବିନେଟ୍ ଅଛି। ଠିକ୍ ଅଛି। ଆଉ ଏଇଟା ହେଉଛି ଆମର ମଦରବୋର୍ଡ଼, ଜେବ୍ରୋନିକ୍ସ H61 M2 motherboard। ଠିକ୍ ଅଛି, ଯେ ଏଇଟା ଆମର ଥାର୍ଡ଼ ଜେନେରେସନ୍ର ମଦରବୋର୍ଡ଼ ଆଉ ଏଇଟା ଆମର DDR3 ର୍ୟାମ୍କୁ ସପୋର୍ଟ ଦେବ। ଠିକ୍ ଅଛି, ମ୍ୟାକ୍ସିମମ୍ 16 GB RAM ପର୍ଯ୍ୟନ୍ତ ଏଇଟା ଆମର ସପୋର୍ଟ ଦେବ। ଏଇଟା ହେଉଛି ଆମର ଦୁଇଟା ର୍ୟାମ୍, 8 GB 8 ଜିବିର DDR3 16 GB RAM। ଠିକ୍ ଅଛି, ଦୁଇଟା 8 GB 8 GB 16 GB RAM। ଏଇଟା ହେଉଛି ଆମର ଏନଭିଡ଼ିଆର GT 610 graphics card। ଠିକ୍ ଅଛି, ଏଇଟା ମଧ୍ୟ ଆମେ କେମିତି ଇନଷ୍ଟଲ୍ କରିବା, ସେଇଟା ଆମେ ଦେଖିବା। ଏଇଟା ହେଉଛି ଆମର ଥର୍ମାଲ୍ ପେଷ୍ଟ। ଠିକ୍ ଅଛି, CPU ଉପରେ ଲଗାଯାଏ ଆଉ ତା ଉପରେ ଆମର ଏହି CPU ଫ୍ୟାନ୍କୁ ଲଗାଯାଏ। ଠିକ୍ ଅଛି, କୁଲିଂ ପାଇଁ, CPUର କୁଲିଂ ପାଇଁ। ଠିକ୍ ଅଛି। ଆଉ ଏଇଟା ହେଉଛି ଆମର Intel i5 third generation processor। ଠିକ୍ ଅଛି। ଆଉ ଏଇଟା ହେଉଛି ଆମର SSD, 128 ଜିବିର ସାଟା SSD। ଠିକ୍ ଅଛି। ଆଉ ଏଇଟା ହେଉଛି ଆମର ସାଟା ଡାଟା ଟ୍ରାନ୍ସଫର୍ କେବୁଲ୍। ଠିକ୍ ଅଛି। ଆଉ ଏଇଟା ହେଉଛି ଆମର SMPS। ଠିକ୍ ଅଛି, ଜେବ୍ରୋନିକ୍ସର SMPS, ଯେଉଁଟାକି CPUର ସବୁଯାକ କମ୍ପୋନେଣ୍ଟକୁ ପାୱାର ସପ୍ଲାଏ ଦେବା ପାଇଁ ୟୁଜ୍ ହୁଏ। ଠିକ୍ ଅଛି। ଓକେ, ତ ସବୁଠୁ ପ୍ରଥମେ ଆମେ ଏଥିରେ ର୍ୟାମ୍କୁ ଇନଷ୍ଟଲ୍ କରିବା। ଠିକ୍ ଅଛି। ତ ଏଇଟା ଆମର ଦୁଇଟା ର୍ୟାମ୍, ୟାକୁ ଆମେ ଏଥିରେ ଲଗାଇବା। ଠିକ୍ ଅଛି। ଏଥିରେ ଆମର ନଚ୍ ଅଛି ଆଉ ଏଥିରେ ମଧ୍ୟ ଆମର ନଚ୍ ଅଛି। ଠିକ୍ ଅଛି। ଏଥିରେ ଆମେ ପ୍ରେସ୍ କରିକି ଲଗାଇଦେବା, ୟାକୁ ଏମିତି ପ୍ରେସ୍ କରିକି ଲଗାଇଦେବା। ଠିକ୍ ଅଛି। ଏବେ ଆମେ ଏଥିରେ CPUକୁ ଇନଷ୍ଟଲ୍ କରିବା। ଠିକ୍ ଅଛି। ତ ଏଇଟାକୁ ଜଷ୍ଟ ଏମିତି ଖୋଲିଦେବା, ତ ଏଇଟା ଆମର ଏମିତି ବାହାର ପଡ଼ିବ। ଠିକ୍ ଅଛି। ତ ଏଥିରେ ମଧ୍ୟ ଦେଖିପାରୁଥିବ ଛୋଟିଆ ଛୋଟିଆ ନଚ୍ ଅଛି। ଏ ଦୁଇଟାକୁ ଧ୍ୟାନରେ ରଖି CPUକୁ ଇନଷ୍ଟଲ୍ କରିବା। ଠିକ୍ ଅଛି। ତ ଏଥିରେ ଦେଖିପାରୁଥିବ ଛୋଟିଆ ଛୋଟିଆ ନଚ୍ ଅଛି ଏଠି ଆଉ ଏଠି। ଠିକ୍ ଅଛି। ଏ ଦୁଇଟା ଆମର ନଚ୍ ଅଛି। ତ ଏଠି ଆମର ଏଠି ଆଉ ଏଠି ନଚ୍ ଅଛି। ତ ୟାକୁ ଆମେ ଏମିତି ଇନଷ୍ଟଲ୍ କରିବା। ଠିକ୍ ଅଛି। ତ ସିମ୍ପଲି ଏଠି ମୁଁ ଏମିତି ପକାଇ ଦେଉଛି। ଠିକ୍ ଅଛି। ଆଉ ଏଟାକୁ ଆମେ ବନ୍ଦ କରିଦେବା। ଓକେ, ଏଇଟା ଆମର ହେଇଗଲା। ଏବେ ଆମେ ଏଥିରେ ଥର୍ମାଲ୍ ପେଷ୍ଟ ଲଗେଇକି CPU ଫ୍ୟାନ୍କୁ ଇନଷ୍ଟଲ୍ କରିବା। ଠିକ୍ ଅଛି। ତ ଏ ଥର୍ମାଲ୍ ପେଷ୍ଟ ଲଗାଇବା ପାଇଁ ଏଇଟା ଆମେ ଖୋଲିଦେବା। ଓକେ, ଏତିକି ଯଥେଷ୍ଟ। ମୁଁ ପୁଣି ଥରେ ବନ୍ଦ କରିଦେଉଛି। ଓକେ, ଏବେ ଆମେ CPU ଫ୍ୟାନ୍କୁ ଏଠି ଏମିତି ଲଗାଇଦେବା। ଠିକ୍ ଅଛି। ତାପରେ ଏଠି ଆମେ ପ୍ରେସ୍ କରିବା। ଠିକ୍ ଅଛି। ଏମିତି ପ୍ରେସ୍ କରିକି ଏଟାକୁ ଆମେ ଏମିତି ବୁଲେଇ ଦେଲେ ଏଇଟା ଆମର ଲକ୍ ହେଇଯିବ। ଠିକ୍ ଅଛି। ଓକେ, ଏମିତି ପ୍ରେସ୍ କରିଦେବା। ଓକେ, ତ ଏଇଟା ଆମର ଭଲସେ ଆଟାଚ୍ ହେଇଯାଇଛି। ଠିକ୍ ଅଛି। ଓକେ, ତ ଏବେ ଆମେ CPU ଫ୍ୟାନ୍କୁ ପାୱାର ଦେବା ପାଇଁ ଏଇଟାକୁ ଆମେ ଏଥିରେ କନେକ୍ଟ କରିବା। ଠିକ୍ ଅଛି। ତ ସିମ୍ପଲି ୟାକୁ ଏଠି ଏମିତି ଆଟାଚ୍ ଲଗାଇଦେବ। ଠିକ୍ ଅଛି। ଓକେ, ଏବେ ଆମେ SSDକୁ କନେକ୍ଟ କରିବା। ଠିକ୍ ଅଛି। ଏଇଟା ହେଉଛି ଆମର ସାଟା ଡାଟା ଟ୍ରାନ୍ସଫର୍ କେବୁଲ୍। ଏଟାକୁ ଆମେ ଏଥିରେ କନେକ୍ଟ କରିବା। ଠିକ୍ ଅଛି। ୟାକୁ ଆମେ ଏଥିରେ ଏମିତି କନେକ୍ଟ କରିଦେବା। ଠିକ୍ ଅଛି। ଏଇଟା ଆମର କନେକ୍ଟ ହେଇଯାଇଛି। ଠିକ୍ ଅଛି। ଏଇଟା ଆମର କନେକ୍ଟ ହେଇଯାଇଛି। ଏଇଟାକୁ ଆମେ ମଦରବୋର୍ଡ଼ର ଏ ସାଟା ଡାଟା ଟ୍ରାନ୍ସଫର୍ ପୋର୍ଟରେ କନେକ୍ଟ କରିବା। ଠିକ୍ ଅଛି। ଏଥିରେ ଆମେ ଏମିତି ଆଟାଚ୍ କରିଦେବା। ଠିକ୍ ଅଛି। ଏଇଟା ମଧ୍ୟ ଆମର କନେକ୍ଟ ହେଇଯାଇଛି SSD। ଠିକ୍ ଅଛି। ଏବେ ଆମେ ଏହି SMPSକୁ PC cabinet ଭିତରେ ଇନଷ୍ଟଲ୍ କରିବା। ତ ୟାକୁ ଆମେ ଏଥିରେ ଏମିତି ଲଗାଇବା। ଠିକ୍ ଅଛି, ସାଇଡ଼୍ରେ।
ଓକେ, ତ SMPS ଏବେ ଆମର CPU କ୍ୟାବିନେଟ୍ରେ ଆଟାଚ୍ ହେଇଯାଇଛି, ଠିକ୍ ଅଛି। ଏବେ ଆମେ CPU କ୍ୟାବିନେଟ୍ରେ ଏହି ମିନି ITX ମଦରବୋର୍ଡ଼କୁ ଇନଷ୍ଟଲ୍ କରିବା, ଠିକ୍ ଅଛି। ଓକେ, ତ ଏଇଟାକୁ ଆମେ ଏଠି ଏମିତି ଇନଷ୍ଟଲ୍ କରିବା, ଠିକ୍ ଅଛି, ଯେମିତିକି ଏ ହୋଲ୍ ସହିତ ସମାନ ମ୍ୟାଚ୍ ହେଉଥିବାର ଅଛି, ଠିକ୍ ଅଛି। ଠିକ୍ ଅଛି, ଏଭଳି ସମାନ ଏଠି ଆମର ମ୍ୟାଚ୍ ହେଉଛି, ଠିକ୍ ଅଛି। ଓକେ, ତ ଏବେ ଆମେ ଏଠି ସ୍କ୍ରୁ ଲଗାଇବା, ଠିକ୍ ଅଛି। ଓକେ, ତ ଏ ସ୍କ୍ରୁ ଆମର ଏଥିରେ ଲାଗିଯାଇଛି, ଠିକ୍ ଅଛି। ଏବେ ଏଥିରେ ଗୋଟେ ସ୍କ୍ରୁ ଲଗାଇଦେବା। ଓକେ, ଏବେ ଆମେ CPU କ୍ୟାବିନେଟ୍ରେ ଥିବା ପାୱାର ଅନ୍, ରିସେଟ୍ ବଟନ୍ ଆଉ ପାୱାର LED ଆଉ HDD LEDକୁ କନେକ୍ଟ କରିବା ମଦରବୋର୍ଡ଼ ସହିତ, ଠିକ୍ ଅଛି। ମଦରବୋର୍ଡ଼ କିଣିଲା ବେଳେ ମଦରବୋର୍ଡ଼ ସହିତ ଯେଉଁ ତୁମକୁ ମ୍ୟାନୁଆଲ୍ ମିଳିଥିବ, ସେଥିରେ ଲେଖା ହେଇଥିବ, ତ ସେଇ ହିସାବରେ ତୁମେ ୟାକୁ କନେକ୍ଟ କରିବ, ଠିକ୍ ଅଛି। ତ ଏ ଯେଉଁ ପାୱାର ବଟନ୍ ଅଛି, ଏଇଟା ଆମର ଏଇଠି କନେକ୍ଟ ହେଇଯିବ, ଠିକ୍ ଅଛି। ଆଉ ଆମର ଏ ରିସେଟ୍ ବଟନ୍ ଆମର ପାୱାର ବଟନ୍ ପାଖରେ ହିଁ ଏଥିରେ ଆମର କନେକ୍ଟ ହେବ, ଠିକ୍ ଅଛି। ଓକେ, ତ ଏଇଟା ଆମର ଏଥିରେ କନେକ୍ଟ ହେଇଯାଇଛି। ତାପରେ ଏଇ LED power on କରିବା ଦ୍ୱାରା ଯେଉଁ ଲାଇଟ୍ ଗୁଡ଼ାକ ଲାଗିବ, ସେ ଲାଇଟ୍ ଗୁଡ଼ାକର କନେକ୍ସନ୍ ମଧ୍ୟ ଆମେ ଏ ପାଖରେ ଦେଇଦେବା ଏଠି, ଠିକ୍ ଅଛି। ଓକେ, ଏଇଟା ମଧ୍ୟ ଆମର କନେକ୍ଟ ହେଇଯାଇଛି। ଆଉ HDD LED plus ଏଇଟା ମଧ୍ୟ ଆମର ଏଥିରେ ହିଁ କନେକ୍ଟ ହେବ, ଠିକ୍ ଅଛି। ଓକେ, ତ ଏଇଟା ଆମର ଏଠି କନେକ୍ଟ ହେଇଗଲା, ଠିକ୍ ଅଛି। ଏବେ ଆମେ CPU କ୍ୟାବିନେଟ୍ର ଏ ଯେଉଁ USB ଗୁଡ଼ାକ ଅଛି, ୟାର କନେକ୍ସନ୍ ଆମେ ଦେବା, ଠିକ୍ ଅଛି। ଏଇଟା ହେଉଛି ଆମର USB connect କରିବା ପାଇଁ ଏପଟର କନେକ୍ସନ୍ ଆମେ ଦେବା, ଠିକ୍ ଅଛି। ତ ଏଇଟାକୁ ଆମେ ଏଇଥିରେ କନେକ୍ଟ କରିବା, ଠିକ୍ ଅଛି। ଓକେ, ତ ଏଇଟା ଆମର କନେକ୍ଟ ହେଇଯାଇଛି। ଏବେ ଆମେ CPU କ୍ୟାବିନେଟ୍ର ଏ ଯେଉଁ ଦୁଇଟା ମାଇକ୍ ପାଇଁ ଆଉ ହେଡ଼ଫୋନ୍ ପାଇଁ ଯେଉଁ କନେକ୍ସନ୍ ଦେବାର ଅଛି, ୟାର ଏବେ ଆମେ କନେକ୍ସନ୍ ଦେବା, ଠିକ୍ ଅଛି। ତ ଏଇଟା ହେଉଛି ସେଇଟା ଆମର, ତ ଏଇଟା ଯିବ ଆମର ଏଠିକୁ, ଠିକ୍ ଅଛି। ଏଠି ଆମର କନେକ୍ଟ ହେବ ଏଠି, ଠିକ୍ ଅଛି। ତ ସିମ୍ପଲି ୟାକୁ ଏଥିରେ ଏମିତି କନେକ୍ଟ କରିଦେବ, ଠିକ୍ ଅଛି। ଏବେ ଏ ଯେଉଁ SSD ଅଛି, ଏଥିରେ ଆମର ପାୱାର ସପ୍ଲାଏ ପାଇଁ ସାଟା ପାୱାର କେବଲ୍ ଆମର ୟୁଜ୍ ହେବ, ଠିକ୍ ଅଛି। ଏଇଟା ହେଉଛି ଆମର ସାଟା ପାୱାର କେବଲ୍, ଯେଉଁଟାକି ଆମର SSDରେ କନେକ୍ଟ କରିବା, ଠିକ୍ ଅଛି। ସିମ୍ପଲି ୟାକୁ ଏମିତି କନେକ୍ଟ କରିଦେବ, ଠିକ୍ ଅଛି। କନେକ୍ଟ ହେଇଗଲା, ଦେଖିପାରୁଥିବ, ଠିକ୍ ଅଛି। ଏଇଟା ଆମର କନେକ୍ଟ ହେଇଗଲା। ଏବେ ୟାକୁ ଆମେ CPU କ୍ୟାବିନେଟ୍ର ପଛପଟେ ୟାକୁ ଆମେ ଇନଷ୍ଟଲ୍ କରିବା, ଠିକ୍ ଅଛି। ୟାର ସ୍ଲଟ୍ ଅଛି ଏଠି, ଠିକ୍ ଅଛି। ଓକେ, ତ ଏଥିରେ ଏବେ ଆମେ ନଟ୍ସ ଗୁଡ଼ାକ ଲଗାଇଦେବା, ଠିକ୍ ଅଛି। ଓକେ, ତ SSDକୁ ଆମେ PC କ୍ୟାବିନେଟ୍ର ପଛପଟେ ଆମେ ଇନଷ୍ଟଲ୍ କରିଦେଇ ସାରିଲୁ, ଠିକ୍ ଅଛି। ତ ଏଥିରେ ଆମେ ଏବେ କଭର୍ ଗୁଡ଼େଇ ଦେବା। ଏବେ ଆମେ ଏଠି ମଧ୍ୟ ନଟ୍ସ ଗୁଡ଼ାକ ଲଗାଇଦେବା, ଠିକ୍ ଅଛି। ଓକେ, ଏବେ ଆମେ ମଦରବୋର୍ଡ଼କୁ ପାୱାର ଦେବା ପାଇଁ ଏଇଟା ଆମେ ଏଥିରେ କନେକ୍ଟ କରିବା, ଠିକ୍ ଅଛି। ଏଇଟା ହେଉଛି ଆମର 20 + 4 ପିନ୍ସ, ଠିକ୍ ଅଛି। ଏଇଟା ଚାରିଟା, ଏଇଟା 20, ଏଇଟା 20ଟା, ଠିକ୍ ଅଛି। ତ 20 + 4 ପିନ୍କୁ ଆମେ ଏଥିରେ ଏମିତି କନେକ୍ଟ କରିବା, ଠିକ୍ ଅଛି। ତ ଏଇଟା ହେଇଗଲା 24 ପିନ୍ସ। ଏବେ ଏଇଟା ଆମର ମଦରବୋର୍ଡ଼ରେ ଲାଗିବ, ଠିକ୍ ଅଛି। ତ ୟାକୁ ମୁଁ ଏଥିରେ ଏମିତି କନେକ୍ଟ କରିଦେଉଛି। ଓକେ, ତ ଏଇଟା ହେଉଛି ମଦରବୋର୍ଡ଼କୁ ପାୱାର ଦେବା ପାଇଁ ଆମେ କନେକ୍ଟ କରିଦେଲୁ। ଆଉ ଏଇଟା ଆମର CPUକୁ ପାୱାର ଦେବା ପାଇଁ କନେକ୍ଟ କରିବା, ଠିକ୍ ଅଛି। ଏଇଟା ଆମର ଏଠି କନେକ୍ଟ ହେବ, ଦେଖ ଏଠି କନେକ୍ଟ ହେବ, ଠିକ୍ ଅଛି। ଏଇଟା CPUକୁ ପାୱାର ଦେବା ପାଇଁ, ଠିକ୍ ଅଛି।
ଓକେ, ତ ଏଇଟା ଆମର ଏଠି କନେକ୍ଟ ହେଇଗଲା। ଓକେ, ତ ଏବେ ଆମର ସବୁଯାକ କନେକ୍ସନ୍ ହେଇଯାଇଛି, ଠିକ୍ ଅଛି। ଏବେ ଆମେ ଗ୍ରାଫିକ୍ସ କାର୍ଡ଼କୁ ଇନଷ୍ଟଲ୍ କରିବା, ଠିକ୍ ଅଛି। ସେଇଟା ଆମର PCIe ସ୍ଲଟ୍ରେ ଲାଗିବ ଏଠି, ଠିକ୍ ଅଛି। ତ ଏଇଟା ଆମର ଏମିତି ଲାଗିବ, ଠିକ୍ ଅଛି। ଏଇଟାକୁ ବାହାରେ ଏମିତି ରଖିବା। ତ ଯାକୁ ଆମେ ଏଠି ପ୍ରେସ୍ କରିବା, ଠିକ୍ ଅଛି। ଓକେ, ତ ଏଇଟା ଆମର ଗ୍ରାଫିକ୍ସ କାର୍ଡ଼ ଏଥିରେ ଲାଗିଯାଇଛି, ଠିକ୍ ଅଛି। ଏହି ଗ୍ରାଫିକ୍ସ କାର୍ଡ଼ରେ କୌଣସି ବି ଏକ୍ସଟର୍ନାଲ୍ ପାୱାର ଦେବାର ଆବଶ୍ୟକ ନାହିଁ, କାହିଁକିନା ଏଇଟା ଆମର ଛୋଟିଆ ଗ୍ରାଫିକ୍ସ କାର୍ଡ଼, ଠିକ୍ ଅଛି। ବଡ଼ ବଡ଼ ଗ୍ରାଫିକ୍ସ କାର୍ଡ଼ରେ ପାୱାର ଦେବାକୁ ପଡ଼ିବ। ଓକେ, ତ ଏଇଟା ଆମର କନେକ୍ଟ ହେଇଯାଇଛି। ଏବେ ଏଥିରେ ଗୋଟେ ଛୋଟିଆ ଲକ୍ ସିଷ୍ଟମ୍ ଥିବ, ଏଟାକୁ ଆମେ ଆଗକୁ ଠେଲିଦେବା, ଠିକ୍ ଅଛି। ଆଗକୁ ଠେଲିଦେଲେ ଏଇଟା ଆମର ଲାଗିଯିବ। ଓକେ, ଏଇଠି, ଠିକ୍ ଅଛି। ଓକେ, ତ ଦେଖିପାରୁଥିବ ଗ୍ରାଫିକ୍ସ କାର୍ଡ଼ ଏଥିରେ ଆମର ଲାଗିଯାଇଛି, ଠିକ୍ ଅଛି। ଏବେ ଆମର ସବୁ ସେଟ୍ ହେଇଯାଇଛି। ଆଉ ଏଇଟା ହେଉଛି ଆମର ୱାଇଫାଇ ଆଡାପ୍ଟର, ଠିକ୍ ଅଛି, ଏକ୍ସଟର୍ନାଲ୍ ୱାଇଫାଇ ଆଡାପ୍ଟର। ଏଇଟା ଆମେ ଏଥିରେ କନେକ୍ଟ କରିକି ରଖିବା, ଠିକ୍ ଅଛି, ଯଦ୍ୱାରା କି ଆମର ୱାଇଫାଇ କାମ କରିବ। ଓକେ, ଏବେ ଆମେ କ୍ୟାବିନେଟ୍କୁ ବନ୍ଦ କରିଦେବା। ଓକେ, ତ ଏଇଟା ମୋର ପୁରା ଗୋଟେ CPU cabinet ଆମର ରେଡ଼ି ହେଇଗଲା, ଠିକ୍ ଅଛି। ଏବେ ଏଥିରେ ଆମେ ମନିଟର, କିବୋର୍ଡ଼, ମାଉସ୍ ସବୁଯାକ ଏଥିରେ ଆମେ କନେକ୍ଟ କରିବା, ଠିକ୍ ଅଛି। ତାପରେ ଆମେ ଦେଖିବା କି ଏଥିରେ ଆମେ ଅପରେଟିଂ ସିଷ୍ଟମକୁ କେମିତି ଇନଷ୍ଟଲ୍ କରିପାରିବା। ଏବେ ହାର୍ଡ଼ ଡିସ୍କରେ ଆମର କୌଣସି ବି ଅପରେଟିଂ ସିଷ୍ଟମ୍ ନାହିଁ, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡସ୍, ଏବେ ଆମର CPU ପୁରାପୁରି ସେଟଅପ୍ ହେଇଯାଇଛି। ଏବେ ଏଥିରେ ଆମେ କିବୋର୍ଡ଼, ମାଉସ୍, ମନିଟର, ସ୍ପିକର୍ସ ଗୁଡ଼ାକ ଏଥିରେ ଆମେ କନେକ୍ଟ କରିବା, ଠିକ୍ ଅଛି। ଓକେ, ତ ଡିସପ୍ଲେ ଆଉଟପୁଟ୍ ପାଇଁ ଆମେ HDMI ପୋର୍ଟକୁ ଏଥିରେ ଆମେ କନେକ୍ଟ କରିବା, ଠିକ୍ ଅଛି। ଏଥିରେ ଆମର କନେକ୍ଟ ହେଇଗଲା। ୟାର ଆଉ ଗୋଟେ ପାର୍ଟଟା ଆମର ମନିଟରରେ ଏଠି କନେକ୍ଟ ହେବ, ଠିକ୍ ଅଛି। ଏଇଟା ହେଉଛି ଆମର ମାଉସ୍, ମୁଁ ଏଥିରେ ଏଠି କନେକ୍ଟ କରିଦେଉଛି, ଠିକ୍ ଅଛି। କନେକ୍ଟ ହେଇଗଲା। ଏବେ ଆମେ କିବୋର୍ଡ଼ ମଧ୍ୟ ଏଥିରେ ଆମେ କନେକ୍ଟ କରିଦେବା। ତ ଏଇଟା ମୁଁ କିବୋର୍ଡ଼ ବି କନେକ୍ଟ କରିଦେଲି। ଏବେ ଆମେ ସ୍ପିକର୍ସକୁ କନେକ୍ଟ କରିବା। ଏଇଟା ଆମର ସ୍ପିକରର, ଠିକ୍ ଅଛି। ତ ଗୋଟେ ଆମେ ଏଠି କନେକ୍ଟ କରିବା, ଆଉ ଗୋଟେ ଆମେ ଏଠି କନେକ୍ଟ କରିବା, ଠିକ୍ ଅଛି। ଓକେ, ଏଠି ମଧ୍ୟ ଆମର HDMI port ଅଛି, କିନ୍ତୁ ଯେହେତୁ ଆମର ଗ୍ରାଫିକ୍ସ କାର୍ଡ଼ ଆମେ ଏଥିରେ ଇନଷ୍ଟଲ୍ କରୁଛୁ, ତେଣୁକରି ଆମେ HDMI port ଏଠି ଆମେ କନେକ୍ଟ କରିବା, ଠିକ୍ ଅଛି। ଏବେ ଆମେ ୟାକୁ ପାୱାର ଦେବା ପାଇଁ ଏଇଟା ଆମେ ଏଠି କନେକ୍ଟ କରିବା, ଠିକ୍ ଅଛି। ମୋର ପ୍ରିଣ୍ଟର ବି ଅଛି, ତ ମୁଁ ପ୍ରିଣ୍ଟରକୁ USB port ଦ୍ୱାରା ଏଠି କନେକ୍ଟ କରୁଛି, ଠିକ୍ ଅଛି। ଆଉ ଏଇଟା ଆମର ପାୱାର ଦେବା ପାଇଁ ଏଠି ଆମେ କନେକ୍ଟ କରିବା। ଓକେ, ତ ମନିଟରରେ ମଧ୍ୟ ଆମେ HDMIକୁ କନେକ୍ଟ କରିଦେଇଛୁ, ଠିକ୍ ଅଛି। ଏଥିରେ ଆମକୁ ଆଉଟପୁଟ୍ ଦେଖାଯିବ। ଆଉ ଏଇଟା ଆମର ମନିଟରକୁ ପାୱାର ଦେବା ପାଇଁ, ଠିକ୍ ଅଛି। ଓକେ, ତ ଏବେ ଆମେ ମନିଟରକୁ ଏଇଟା ପାୱାର ଦେବା ପାଇଁ ଆଉ ଏଇଟା ଆମର CPUକୁ ପାୱାର ଦେବା ପାଇଁ ଏଇଟା ମୁଁ ବୋର୍ଡ଼ ସହିତ କନେକ୍ଟ କରୁଛି, ଠିକ୍ ଅଛି। ଆମର ଯେଉଁ UPS ଅଛି, ଏ UPS ଆମର ଖରାପ ହେଇଯାଇଛି, ନଚେତ ଏଇଟା ଆମେ UPSରେ ଏହି ପଛପଟେ ଲଗେଇଥାନ୍ତେ, ଠିକ୍ ଅଛି। ଲଗେଇକି ୟାକୁ ଆମେ କରେଣ୍ଟ ଦେଇଥାନ୍ତେ, ଠିକ୍ ଅଛି। କିନ୍ତୁ ଏଇଟା ଏବେ ମୁଁ ଡାଇରେକ୍ଟ ବୋର୍ଡ଼ ସହିତ କନେକ୍ଟ କରିଦେଉଛି, ଠିକ୍ ଅଛି। ଏଇଟା ଆମର CPUକୁ ପାୱାର ଦେବା ପାଇଁ ଏଠି ମୁଁ ବୋର୍ଡ଼ ସହିତ କନେକ୍ଟ କରୁଛି, ଆଉ ଏଇଟା ଆମର ମନିଟରକୁ ପାୱାର ଦେବା ପାଇଁ ଏଇଟା ମଧ୍ୟ ମୁଁ ଡାଇରେକ୍ଟ ବୋର୍ଡ଼ ସହିତ କନେକ୍ଟ କରିଦେଉଛି, ଠିକ୍ ଅଛି। ଓକେ, ତ ଏବେ ଆମର ସବୁଯାକ ପୁରା ସେଟଅପ୍ ରେଡ଼ି ହେଇକି ଅଛି, ଠିକ୍ ଅଛି। ୟା ପରେ ଏବେ ଆମେ ଏଥିରେ ଅପରେଟିଂ ସିଷ୍ଟମକୁ କେମିତି ଇନଷ୍ଟଲ୍ କରିବା ସେଇଟା ଆମେ ଦେଖିବା, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ବାସ୍ ଏତିକି ହିଁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ବୁଟେବଲ୍ ପେନ୍ ଡ୍ରାଇଭ୍ କେମିତି କ୍ରିଏଟ୍ କରିବା, ଠିକ୍ ଅଛି। ତାପରେ ତାର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ୍ କେମିତି ଇନଷ୍ଟଲ୍ କରିବା, ଠିକ୍ ଅଛି। ଏବେ ଯେଉଁ ଆମେ PC build କରିବାଟା ଦେଖିଲୁ, ସେଥିରେ ଏବେ ଆମର କୌଣସି ବି ଅପରେଟିଂ ସିଷ୍ଟମ୍ ନାହିଁ, ଠିକ୍ ଅଛି। ହାର୍ଡ଼ ଡିସ୍କ କିମ୍ବା SSD ଯାହା ବି ଆମେ ଇନଷ୍ଟଲ୍ କଲୁ ମଦରବୋର୍ଡ଼ରେ, ସେଥିରେ ଆମର ଏବେ ବର୍ତ୍ତମାନ କୌଣସି ବି ଅପରେଟିଂ ସିଷ୍ଟମ୍ ନାହିଁ, ଠିକ୍ ଅଛି।